ଆଜି ଅପରାହ୍ନ 3ଟାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଚଢ଼େଇଗାଁ ପଞ୍ଚାୟତରେ ଜୟଜଗନ୍ନାଥ ଅର୍ପଣ ରଥକୁ ସଂକୀର୍ତ୍ତନ୍ୟ ହରିବୋଲ ହୁଲହୁଲି ମଧ୍ୟରେ ସ୍ୱାଗତ କରାଯାଇଥିଲା। ଏଥିରେ ଭଟଲି ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଏବଂ ଯୋଗାଣ ନିରୀକ୍ଷିକା ସୁନୀତା ନାହକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସତ୍ୟବତୀ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ଚଢ଼େଇଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ଉର୍ଦ୍ଦନା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ସେଠ, ଜିଆର୍ଏସ୍ ପ୍ରଶାନ୍ତ ହୋତା, ଯୋଗାଣ ସହାୟିକା ଦେବଯାନୀ ନାୟକ, ସ୍ୱେଚ୍ଛାସେବୀ ହିମାଂଶୁ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଏହି ରଥର ସମ୍ମୁଖରେ କଳସ ସ୍ଥାପନ କରି ଧୂପଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚଢ଼େଇଗାଁ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ପରିକ୍ରମା କରିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଚନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ। ଏହି ଜୟ ଜଗନ୍ନାଥ ଅର୍ପଣ ରଥ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କଠାରୁ ସଂଗୃହୀତ ଚାଉଳ ଓ ଗୁଆ ପୁରୀ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇ ସେଠାରେ ଅର୍ପଣ କରାଯିବ ବୋଲି ଭଟଲି ଯୋଗାଣ ନିରୀକ୍ଷିକା ସୁନୀତା ନାହକ ସୂଚନା ଦେଇଥିଲେ। ଏହି ସ୍ୱାଗତରେ ରାୟଶୋଭା ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିଥିବା ବେଳେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ସିଆର୍ପି, ଭିଆର୍ପି, ପଞ୍ଚାୟତର ସମସ୍ତ କର୍ମଚାରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।